ପ୍ରଶାସନ ବିହୀନ ତୁମୁଡିବନ୍ଧ ଅଞ୍ଚଳ। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଅଞ୍ଚଳରେ ପାଖାପାଖି 3 ମାସ ହେବ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଜନସାଧାରଣ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ତୁମୁଡିବନ୍ଧ ଅଞ୍ଚଳରୁ କିପରି ରିଲିଫ୍ କରାଯିବ ସେ ନେଇ ଆନ୍ଦୋଳନ କରିଥିଲେ। କିନ୍ତୁ କିପରି ଏକ ଉତ୍ତମ ବିଡିଓ ଆସିବ ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗୋଟେ ରାଜା ବିନା ରାଜ୍ୟ କେବେ ମଧ୍ୟ ସୁରକ୍ଷିତ ରହିନଥାଏ। ସେହିପରି ତୁମୁଡିବନ୍ଧ ଅଞ୍ଚଳରେ ବିଡିଓଙ୍କ ନଥିବା ଦ୍ୱାରା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଯେପରିକି ତୁମୁଡିବନ୍ଧ ଅଞ୍ଚଳରେ ଥିବା ସମସ୍ତ ଡ୍ରେନ୍ରେ ଅଳିଆ ଆବର୍ଜନା ଜମା ରହି ଡ୍ରେନ୍ର ଆବର୍ଜନା ରାସ୍ତାରେ ଗଡ଼ୁଛି। ତୁମୁଡିବନ୍ଧ ବଜାର ସ୍ଥିତରେ ଶୌଚାଳୟ ନଥିବା, ବସ୍ଷ୍ଟାଣ୍ଡ ବହୁଦିନ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ନ ହେବା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁମୁଡିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।